ଶୁକ୍ରବାର ସକାଳ 10ଟା ସମୟରୁ ସଦର ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗରେ ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଖ ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ନାୟକ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତାକୁ ପ୍ରୋତ୍ସାହନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ଅଶୋକ କୁମାର ସାଏ ଯୋଗଦାନ କରି ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ଉତ୍ସାହିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ମନୋଜ କୁମାର ଅଗସ୍ତି, ବରିଷ୍ଠ ଶିକ୍ଷାବିତ୍ ଭୀଷ୍ମଦେବ କାଲୋ ଏବଂ ସୁନ୍ଦରଗଡ଼ ଜିଲ୍ଲା ଆମଚର ବକ୍ସିଂ ସଂଘ ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାହିତ୍ୟ ସୃଜନୀ ମୋ କଥା ମୋ କାହାଣୀ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଗଳ୍ପ ପଠନ, କବିତା ଆବୃତ୍ତି, ପ୍ରାଚୀର ପତ୍ରିକାର ପ୍ରଦର୍ଶନ, ସ୍କ୍ରାଚ୍ ପ୍ରକଳ୍ପ ପ୍ରଦର୍ଶନ, ବିଜ୍ଞାନ ମଡେଲ ତଥା ପ୍ରକଳ୍ପ ପ୍ରଦର୍ଶନ, ସ୍ଥାନୀୟ ସଂସ୍କୃତି, ଖାଦ୍ୟପେୟ ଏବଂ ଇତିହାସ ବିଷୟରେ ପ୍ରକଳ୍ପ ପ୍ରସ୍ତୁତି, ଜୈବ ବିବିଧତା ବିଷୟରେ ପ୍ରକଳ୍ପ ପ୍ରସ୍ତୁତି, କ୍ରୀଡ଼ାଙ୍ଗନ ବିଷୟରେ ପ୍ରଦର୍ଶନକୁ ଅତିଥିଗଣ ତଥା ସମସ୍ତ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ପରିଦର୍ଶନ କରିଥିଲେ। ଦ୍ୱିତୀୟ ଭାଗରେ ରାମଲୀଳାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ଏବଂ ନୃତ୍ୟର କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ମୁଗ୍ଧ କରିପାରିଥିଲା। ଅଭିଭାବକଙ୍କ ମଧ୍ୟରୁ ଗୌରୀଶଙ୍କର ପାତ୍ର କାର୍ଯ୍ୟକ୍ରମ ବିଷୟରେ ନିଜ ସୁମତ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ କିଞ୍ଜିର୍ମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ଚୌଧୁରୀ ଯୋଗଦାନ କରି ବକ୍ତବ୍ୟରେ ନିଜ କଥା ଛୋଟ ସମୟରେ ପ୍ରକାଶ କରିଥିଲେ ଏବଂ ଗୀତଟିଏ ଗାଇ ସମସ୍ତଙ୍କୁ ଖୁସି କରିଥିଲେ। ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ଦେଇଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ରଞ୍ଜିତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟ ଶିକ୍ଷକ ଦିନେଶ ନାୟକ କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିବା ବେଳେ ଅର୍ଜମା ପଟେଲ ଏବଂ ଶ୍ରୀରାମ ପଣ୍ଡା ସହଯୋଗ କରିଥିଲେ। ବିଦ୍ୟାଳୟ କମିଟି ମେମ୍ବର, ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଆଦିତ୍ୟ ମାଝୀ, ରଞ୍ଜନ ପ୍ରଧାନ, ରଜନୀକାନ୍ତ ପଟେଲ, କର୍ମଚାରୀ ବିନୋଦ ପଟେଲ, ବିଜୟ ବେହେରା, ସୁଶୀଲ ପଟେଲ, ସଞ୍ଜୟ ପୃଷ୍ଟି ସହଯୋଗ କରିଥିଲେ। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏବେ ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନୀ ହେଉଥିବାରୁ ଆମକୁ ବହୁତ ଭଲ ଲାଗୁଛି। ସେଥିରେ ଆମେ ନିଜେ ଜାଣୁଛୁ, ନିଜେ କରିପାରୁଛୁ, ମେଳାରେ ଦେଖିପାରୁଛୁ। ସେଥିରେ ଆମକୁ ସାହାଯ୍ୟ କରୁଛନ୍ତି ଆମ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ କରିବାକୁ ଆମକୁ ଆଉ ଥରେ ଭଲ ଲାଗୁଛି ଏବଂ ପାଠ ପଢ଼ିବାକୁ ଭଲ ଲାଗୁଛି। ଆମ ସ୍କୁଲରେ ବିଭିନ୍ନ ପ୍ରକାର କୌଶଳୀ, କ୍ରୀଡ଼ାଙ୍ଗନ, ଜିଜ୍ଞାସା ହେଉଥିବାରୁ ଆମକୁ ପାଠ ପଢ଼ିବା ଆଉ କରିବା ପାଇଁ ବହୁତ ଭଲ ଲାଗୁଛି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ପରିଚୟ?
ମୋ ନାଁ ନିକିତା ମେହେର ଆଉ ମୋର 10 2010 ମସିହା ବ୍ୟାଚ୍ର। ଆମ ସମୟରେ ତ ଏସବୁ ନି ହେଉଥିଲା, ଏ ପୁସ୍ତକର କିଛି ନେଇ ଚାଲୁଥିଲା। ବାକି ଏ ସମୟରେ ଏନ୍ତା ହେଉଛି, ଛୁଆମାନେ ବହୁତ ଖୁସି ଅଛନ୍। ମୋତେ ବି ବହୁତ ଖୁସି ଲାଗୁଛି। ଆମର ସ୍କୁଲ ଏତେ ପ୍ରାଉଡ଼ କଲାନ, ଆଗକୁ ବଢ଼ଲାନ, ତ ଏମିତି ଆଗକେ ହିଁ ବଢ଼ି ରହୁ ଆମ ସ୍କୁଲଟା ଆଉ ବହୁତ ନାଁ ବି ରୋଶନ କରୁ।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ଆଜି ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଭାଷା ସାହିତ୍ୟର ଉତ୍ସବ ପାଳନ କରୁଛୁ। ଏଥିରେ ପିଲାମାନେ ମୋ କଥା ମୋ କାହାଣୀ ପୁସ୍ତକ ପ୍ରଦର୍ଶନ କରି ଦେଖାଇଥିଲେ। ଏଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏଥିପାଇଁ ମୁଁ ଆମ ଓଡ଼ିଶା ସରକାର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଯେ ଆଜି ମୋତେ ସମ୍ମାନିତ ଅତିଥି ହିସାବରେ ପଞ୍ଚାୟତ ହାଇସ୍କୁଲ ଲେଢ଼ିମଙ୍ଗରେ ନିମନ୍ତ୍ରିତ କରାଯାଇଥିଲା ଏବଂ ଏଇଠି ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି ଯେ ଚାରିଟା କ୍ଲବ କରାହେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରକାର ପାଠ ପଢ଼ିବାରେ, କ୍ରୀଡ଼ା କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନ ଅଛି, ସେଥିପାଇଁ ମୁଁ ବହୁତ ଗୌରବାନ୍ୱିତ ନିଜକୁ ମନେ କରୁଛି। ଏଇ ଯେଉଁ ପଞ୍ଚାୟତ ହାଇସ୍କୁଲ ଲେଢ଼ିମଙ୍ଗର ପ୍ରଧାନ ଆଚାର୍ଯ୍ୟ ଯେଉଁ ଅଛନ୍ତି ପ୍ରଦୀପ ସାହୁ ଏବଂ ତାଙ୍କର ସହକାରୀ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଚାରିଟା କ୍ଲବରେ ବିଭକ୍ତ କରିକି ତାଙ୍କ ଭିତରେ ପ୍ରତିଯୋଗିତା ଆଣିଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବାଣିଜ୍ୟ, ବ୍ୟବସାୟ, ତା ସହିତ ଯେଉଁ ସମାଜ ସେବା କ୍ଷେତ୍ରରେ ଏବଂ ସ୍ୱଚ୍ଛତା।
ତଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କିପରି ନିଜେ ନିରୋଗ ରହିବା ଏବଂ ସମାଜକୁ ନିରୋଗ କରିବାର ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି, ନିଜକୁ ଗୌରବାନ୍ୱିତ କରୁଛି। ଏବଂ ରାଜ୍ୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଏମାନଙ୍କୁ ଯେଉଁ ଅର୍ଥରାଶି ଦିଆଯାଇଛି, ତାର ସଦୁପଯୋଗ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏହି ଅନୁଷ୍ଠାନର ଟ୍ରାନ୍ସଫର୍ମେସନ ହେଇଛି। ଅତି ସୁନ୍ଦର ପରିବେଶରେ ଆଜି କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ବହୁତ ବହୁତ ଗୌରବାନ୍ୱିତ ମନେ କରୁଛି ନିଜକୁ ଯେ ଏଇଠି ମୁଁ ନିଜକୁ ସାମିଲ କରିଲି ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ବହୁଗୁଣିତ କରିବା ପାଇଁ ଆଗାମୀ ଦିନରେ ପଞ୍ଚାୟତ ହାଇସ୍କୁଲ ଲେଢ଼ିମଙ୍ଗ କେବଳ ସୁନ୍ଦରଗଡ଼ ନୁହଁ, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ନାଁ କରିବ। ଏଇଭଳିଆ ପ୍ରତିଭା ମୁଁ ଏଠି ଦେଖିବାକୁ ପାଉଛି। ଜୟ ଜଗନ୍ନାଥ।